ଝାରସୁଗୁଡ଼ା ଆକ୍ସିସ ବ୍ୟାଙ୍କ ନିକଟ ନାଳରୁ ଜଣେ ଯୁବକଙ୍କର ଗଳିତ ଶବ ଉଦ୍ଧାର କରିଛି ଟାଉନ ଥାନା ପୁଲିସ। ପ୍ରେମଜନିତ ହତ୍ୟା ହୋଇଥିବା ନେଇ କରାଯାଉଛି ସନ୍ଦେହ। ପୋଲିସର ତଦନ୍ତ ହୋଇଛି ଆରମ୍ଭ। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ଆକ୍ସିସ ବ୍ୟାଙ୍କ ନିକଟରେ ଥିବା ଏକ ନାଳରୁ ଜଣେ 22 ବର୍ଷୀୟ ଯୁବକଙ୍କର ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଯୁବକ ଜଣକ ଗତ 28 ତାରିଖରୁ ନିଖୋଜ ଥିବା ନେଇ ତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଯୁବକ ଜଣକ କୋଲାବିରା ଥାନା ଅନ୍ତର୍ଗତ ରେଙ୍ଗାଲପାଲି ଗ୍ରାମର ଯୀଶୁ କଲ୍ଲୋ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଏହାକୁ ପ୍ରେମଜନିତ ହତ୍ୟା ବୋଲି ଅନୁମାନ କରୁଥିବା ବେଳେ ଅଧିକ ତଦନ୍ତ ପରେ ହତ୍ୟାର ପ୍ରକୃତ କାରଣ ସ୍ପଷ୍ଟ ହେବ। ଯୀଶୁ ଗତ 28 ତାରିଖରୁ ଘରୁ ନିଖୋଜ ଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ନ ପାଇ ଥାନାରେ ଏତଲା ମଧ୍ୟ ଦେଇଥିଲେ। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଯୀଶୁଙ୍କ ମୃତଦେହ ଝାରସୁଗୁଡ଼ା ସହରର ଏକ ନାଳରୁ ମିଳିଛି। ଝାରସୁଗୁଡ଼ାରୁ ରେଙ୍ଗାଲପାଲି ମଧ୍ୟରେ ଦୂରତା ଅଧିକ ରହିଛି ଏବଂ କେଉଁ ପରିସ୍ଥିତିରେ ଯୀଶୁ ଝାରସୁଗୁଡ଼ା ପହଞ୍ଚିଥିଲେ ଏବଂ ତାଙ୍କର ହତ୍ୟା କିଏ କରିଛି, ତାକୁ ନେଇ ପୋଲିସର ତନାଘନା ଜାରି ରହିଛି। Bureau report, viral ଝାରସୁଗୁଡ଼ା।
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेकर मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड ICICI bank गली, काली मंदिर रोड, झारसुगुड़ा।